ଫ୍ରେଣ୍ଡସ୍, ମୁଁ ଆଜି ଆସି ଗୋଟେ ବହୁତ ବଢ଼ିଆ ସୁନ୍ଦର ଜାଗାରେ ପହଞ୍ଚି ଯାଇଛି। ତ ଆପଣମାନେ ଦେଖିକି ଗେସ୍ କରିପାରିବେ। ଯେଉଁମାନେ ପିଓର କଟକିଆ, ତ ସେମାନେ ନିଶ୍ଚୟ ଜାଣିପାରିବେ ଏ ଜାଗାଟି କେଉଁଟା। ଜାଗାଟାକୁ ଭଲ ଭାବରେ ଦେଖନ୍ତୁ ଆଉ କୁହନ୍ତୁ ଏ ଜାଗାର ନାଁ କ'ଣ। ମୁଁ ବହୁତ ଏତେ ସୁନ୍ଦର ଲାଗୁଛି, ବଢ଼ିଆ ପବନ ବି ହେଉଛି। ତ ଆଜି ଆମେ ପହଞ୍ଚି ଯାଇଛୁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ବହୁତ ଦିନ ହେଇଗଲାଣି ଏଇପଟେ ଯାଉଥିଲୁ କଟକ ଭିତରକୁ, କିନ୍ତୁ କେବେ ବି ଭିତରକୁ ଆସିନୁ। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଭିତରକୁ ଆସିଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବଢ଼ିଆ ପବନ ଲାଗୁଛି। ସନ୍ଧ୍ୟାବେଳେ ଆସିବେ ଆଉ ସଣ୍ଡେରେ ଆସିଲେ ଟିକେ ବେଶୀ ଗହଳି ଥାଏ, ତ ବହୁତ ବଢ଼ିଆ ଲାଗିବ। ତ ଆପଣ ଦେଖନ୍ତୁ ଏଇଟା କେଉଁ ବ୍ରିଜ୍ ଆଉ ଏଇଟା ମାନେ ମହାନଦୀର, ମାନେ ମହାନଦୀ ତ କହିବାକୁ ଗଲେ ଏଇଟା ମହାନଦୀ, କିନ୍ତୁ ଏଇଟା ମହାନଦୀରୁ ଟିକେ ଦୂରରେ ଆମେ ଅଛୁ। ବଢ଼ିଆ ଲାଗୁଛି, ବହୁତ ଲୋକ ଦେଖନ୍ତୁ କେତେ ଗହଳି ଅଛି। ଧନ, ଧନ, ଟିକେ ଟାଟା କରିଦେଲୁ।
ଟାଟା କରିଦେ, ଟାଟା।
ଟାଟା କରିଦିଅ, ଟାଟା କରିଦିଅ।
ଟାଟା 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 କରିଦେ, କରିଦେ ସେଠି।
ଦେଖନ୍ତୁ, ଏଇଟା ହେଉଛି କଟକର ଯୋବ୍ରା ବ୍ରିଜ। ତ ଯେଉଁମାନେ ପିଓର କଟକିଆ ହେଇଥିବେ ନିଶ୍ଚୟ ଜାଣିପାରିବେ ଯୋବ୍ରା ବ୍ରିଜ ଯେଉଁଠୁ ମାନେ ଜଗତପୁର ପଟୁ ଆସିଲେ ଯେଉଁଠି ତାର ଲାଷ୍ଟ ପଏଣ୍ଟ, ମାନେ ଯେଉଁଠି ପୁରା ସରୁଛି ବ୍ରିଜଟା। ତ ଏଇଟା ସେଇ ବ୍ରିଜ୍ର ଜଷ୍ଟ ତଳଟା। ତ ସେଇ ତଳେ ବହୁତ ସାରା ଦେଖନ୍ତୁ ଲୋକ ଏଠି ଆସନ୍ତି ସନ୍ଧ୍ୟାବେଳେ, ମଜା ମସ୍ତି ହୁଏ। ସବୁ ଲୋକ ଟାଇମ୍ ସ୍ପେଣ୍ଡ କରିବାକୁ ଆସନ୍ତି, କିଛି ଲୋକ ଫଟୋ ଉଠାଇବା ପାଇଁ, ଏମିତି କିଛି ଲୋକ ବସିକି ବସ୍ ମାନେ ନିରୋଳାରେ ଶାନ୍ତିରେ ବସିବେ, କଥାବାର୍ତ୍ତା ହେବେ, ମାଇଣ୍ଡ ଫ୍ରେଶ୍ କରିକି ଯିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି ଜାଗାଟା। ମୁଁ ତ ବହୁତ ଥର ଏପଟେ ଦେଖିଛି ବ୍ରିଜ୍ ଉପରେ ଗଲାବେଳେ, କିନ୍ତୁ ବ୍ରିଜ୍ ତଳକୁ କେବେ ବି ଓହ୍ଲେଇକି ଆସିନଥିଲି। ତ ଆଜି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଏଇଟା ସେ ବ୍ରିଜ୍ର ମାନେ ଉପରେ ଗୋଟେ ପାର୍କ ଅଛି, ବଢ଼ିଆ ସୁନ୍ଦର ପାର୍କଟେ। ସେଇ ପାର୍କର ତଳକୁ ଆମେ ଓହ୍ଲେଇକି ଆସିଛୁ। ସାଇଡ଼୍ରେ ତାର ପାହାଚ ଅଛି। ଦେଖନ୍ତୁ, ଏଇ ସେଇଟା ପାହାଚଟା, ସେଇଟା ପାହାଚ। ସେଇଠି ଯେଉଁ ଲୋକ ଅଛନ୍ତି ସେଇଠୁ ପାହାଚ ଓହ୍ଲେଇକି ଆସିବେ। ଏଇଟା ଜଷ୍ଟ ପାର୍କର ସାଇଡ଼୍ରେ ଗୋଟେ ପାହାଚ ଅଛି, ସେଇଠି ଆପଣ ସାଇଡ଼୍ରେ କଟିକି ଆସିବେ। ପାର୍କ ଭିତରୁ ରାସ୍ତା ନାହିଁ ମାନେ ଏପଟକୁ ତଳକୁ ଆସିବା ପାଇଁ। ତ ଏଇଟା ହେଉଛି ପାର୍କ ପୁରା ଭିତରଟା। ପାର୍କଟା ବି ଆପଣମାନଙ୍କୁ ଦେଖେଇବି, ବହୁତ ସୁନ୍ଦର ପାର୍କଟା। ଆଉ ତ ଏଇଟା ଦେଖନ୍ତୁ, ବହୁତ ସାରା ପିଲା ଅଛନ୍ତି ଏଠି। ଚାଲନ୍ତୁ, ପୁରା ପାଣି ପାଖକୁ ଯାଉଛି, ଟିକେ ପାଣି ବି ଆପଣମାନଙ୍କୁ ଦେଖାଉଛି। ପୁରା ବାଲି ଅଛି, ପୁରା ଗୋଡ଼ ପଶିଯାଉଛି, ଯେମିତି ସମୁଦ୍ର ସମୁଦ୍ର ଫିଲ୍ ବି ହେଉଛି। ପୁରା ସରୁ ବାଲି, ଗୋଡ଼ ପୁରା ପଶିଯାଉଛି ବାଲି ଭିତରେ। ଆପଣମାନେ ଜୋତା କେବେ ବି ପିନ୍ଧିକି ଆସିବେନି, କାହିଁକିନା ଜୋତା ପିନ୍ଧିକି ଗଲେ ପୁରା ବାଲି ପଶିକି ଜୋତା ପୁରା ପ୍ୟାକ୍ ହେଇଯାଇଥିବ। ତ ସେଥିପାଇଁ ଚପଲ ହିଁ ପିନ୍ଧିକି ଆସିବେ। ଏବେ ଦେଖନ୍ତୁ, ପୁରା ପାଣି ପାଖକୁ ମୁଁ ଆସିକି ପହଞ୍ଚିଗଲିଣି। ବହୁତ ଅପରିଷ୍କାର ବି ହେଇଛି ଏଠି। ବହୁତ ମାନେ ଦଶ କାମ ହୁଏ ବୋଧେ ସାୟଦ, ସେଥିପାଇଁ ବହୁତ ପାଣି। ଗାର୍ଡ଼ ବି ଅଛି ଏଠି ଦେଖନ୍ତୁ। ସେଥିପାଇଁ ପାଣି ଭିତରକୁ ଯିବା ପାଇଁ ବହୁତ ଡର ଲାଗୁଛି। ଏଇଟା ଗେଟ୍ ଖୋଲା ହେଲା ଟାଇମ୍ରେ ଏଠି ତ ଠିଆ ବି ହେଇ ହେବନି, କାହିଁକିନା ଏବେ ଗେଟ୍ ବନ୍ଦ ଅଛି। ତ ସେଥିପାଇଁ ଗେଟ୍ ବନ୍ଦ ହେଲା ଟାଇମ୍ରେ ପାଣି ପୁରା କମ୍ ଅଛି। ଆପଣମାନେ ବର୍ଷା ଟାଇମ୍ରେ ଆସିବେ, ମୁଁ ଯେଉଁଠି ଠିଆ ହେଇଛି ସେଠି ବି ଠିଆ ହେଇପାରିବେନି କି ସେ ପାହାଚ ପାଖରେ ବି ଆପଣ ଠିଆ ହେଇପାରିବେନି, କାହିଁକିନା ପାହାଚ ଉପରେ ବି ପାଣି ପୁରା ଫୁଲ୍ ହେଇକି ଥାଏ। ତ ସେଥିପାଇଁ ଦେଖନ୍ତୁ, ଗେଟ୍ ହେଉଛି ସେଇଠି ଅଛି, ସେଇଠି ଗେଟ୍ ଅଛି, ସେଇଠି ଗେଟ୍ ଅଛି। ତ ଏବେ ମୁଁ ଗେଟ୍ର ଜଷ୍ଟ ଟିକିଏ ପାଖରେ ଅଛି। ଭଗବାନ, ଯଦି ଗେଟ୍ ଏଇନା ସପୋଜ୍ ଖୋଲା ହେଇଯିବ, ମୁଁ କୁଆଡ଼େ ଯିବି? ବାପରେ ବାପ, ତ ଏଇଠି ଲାଷ୍ଟ ପୁରା ପାଲଟି ଯିବି। ତ ସେଥିପାଇଁ ଏବେ ଦେଖନ୍ତୁ, ପୁରା ଜୁମ୍ କରିକି ନେଇଛି। ପାଣିଟା କେତେ ସୁନ୍ଦର ଆସ୍ତେ ଆସ୍ତେ ହଲଚଲ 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 ହେଉଛି, ବଢ଼ିଆ ସୁନ୍ଦର ଲାଗୁଛି। ଦେଖନ୍ତୁ, ପୁରା ଟିକେ ଅପରିଷ୍କାର ଅଛି, ସତ କଥା ଏଇଟା। ଆଉ ବଢ଼ିଆ ଲାଗୁଛି। ଦେଖନ୍ତୁ ଗେଟ୍, ସବୁ ଯାକ ଗେଟ୍ ଏବେ ନାଇଁ। ଏପଟେ ଯେଉଁ ଗୋଟେ ମଝିରେ ଗୋଟେ ବାଉଣ୍ଡ୍ରି ଅଛି, ସେଇଟା ଦେଖନ୍ତୁ, ସେ ବାଉଣ୍ଡ୍ରିଟା, ସେ ବାଉଣ୍ଡ୍ରି ସେପଟେ ତିନିଟା ଗେଟ୍ ଖୋଲା ଅଛି। ଆମେ ଦେଖିକି ଆସିଲୁ ଏବେ, ସେ ଗେଟ୍ ଗୁଡ଼ା ଖୋଲା ଅଛି ସେପଟେ। ତ ସେପଟେ ସେଇଟା ହେଉଛି ମହାନଦୀର ମଝିଟା, ତ ସେଥିପାଇଁ ସେପଟକୁ ବିଲକୁଲ ବି ଯାଇ ହେବନି। ଏପଟେ ସେଥିପାଇଁ ଫାଙ୍କା ଅଛି ବୋଲି, ବାଲି ଅଛି ବୋଲି ମୁଁ ଏପଟେ ଆସିଛି, ଆପଣମାନଙ୍କୁ ଦେଖେଇଲି। ମୁଁ ଭାବିଲି ଆପଣମାନଙ୍କୁ ଦେଖେଇଦେବି। କେଉଁମାନେ ଦେଖିଥିବେ, କେଉଁମାନେ ଦେଖିନଥିବେ। ଯେଉଁମାନେ କଟକିଆ ହେଇଥିବେ ସେମାନେ ନିଶ୍ଚୟ ଦେଖିଥିବେ, ସେମାନେ ନିଶ୍ଚୟ ଆସିକି ବୁଲିଥିବେ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଏଠି ବୁଲିବା ପାଇଁ। ତ ସେଥିପାଇଁ ଆପଣମାନଙ୍କୁ ଭାବିଲି ମୁଁ ଆପଣମାନଙ୍କ ସହିତ ବି ସେୟାର କରିଦେବି ଭିଡ଼ିଓଟା। ବହୁତ ସୁନ୍ଦର ଜାଗାଟା, ତ ଆପଣମାନେ ନିହାତି ଦେଖିବା ଦରକାର। ଆଉ ସମସ୍ତେ ତ କଟକରେ ନୁହନ୍ତି, ଆଉ କିଛି ଲୋକ ମାନେ ସାରା ଓଡ଼ିଶାର ଲୋକ ଦେଖୁଛନ୍ତି, ସାରା ଓଡ଼ିଶା, ଆଉଟ୍ ଅଫ୍ ଓଡ଼ିଶା ବି ଦେଖୁଛନ୍ତି। ତ ସେଥିପାଇଁ ଏଇ ଜାଗାଟା ସମସ୍ତଙ୍କୁ ମୁଁ ସେୟାର କରିବି ବୋଲି ପୁରା ଭାବିନେଲି। ନାଇଁ, ଆଜି ମୁଁ ଗୋଟେ ନିଶ୍ଚୟ ଯାହା ବି ହେଇଯାଉ ଗୋଟେ କିଛି ନା କିଛି କ୍ଲିପ୍ ନେଇଯିବି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ କେତେ ସୁନ୍ଦର ଜାଗା। ସେଇଟା ହେଉଛି ମାନେ ଆମର କଟକ ରେଲୱେ ଷ୍ଟେସନରୁ ଯେଉଁ ଟ୍ରାକ୍ଟା ଯାଇଛି, ସେଇଟା ହେଉଛି ଆମର ବାଲେଶ୍ୱର ଲାଇନ୍, ବାଲେଶ୍ୱର ଯିବା ପାଇଁ ରାସ୍ତାଟା, ମାନେ ଟ୍ରେନ୍ ଟ୍ରାକ୍ଟା। ତ ଟ୍ରେନ୍ ବି ଯାଉଥିଲା ଏବେ ଜଷ୍ଟ। ସେଇଟା ମଝିରେ ପୁରା ମହାନଦୀ ବ୍ରିଜ୍ ଏଇଟାକୁ କୁହନ୍ତି, ଏଇଟାକୁ ଯୋବ୍ରା ବ୍ରିଜ୍। ମାନେ ଏଇଟା ପୁରା ମଝିରେ ମୁଁ ଅଛି। ସେଇଟା ହେଉଛି ମହାନଦୀ ବ୍ରିଜ୍ ସେଇଟା, ଆଉ ଏଇଟା ହେଉଛି ଯୋବ୍ରା ବ୍ରିଜ୍। ଏଇଟାକୁ କୁହନ୍ତି ଯୋବ୍ରା ବ୍ୟାରିକେଟ୍ ଆନିକଟ। ତ ଏଇଟାକୁ କୁହନ୍ତି ମହାନଦୀ ବ୍ରିଜ୍। ଏଇଠି ଦେଖନ୍ତୁ, ଏବେ ଜଷ୍ଟ ଆମର ବୁଲାବୁଲି ସରିଗଲା।
ଏବେ ଏଇଠୁ ପାହାଚ ଚଢ଼ିକି ଆମେ ପୁରା ଯିବା। ଦେଖନ୍ତୁ, ଗୋଟେ ମନ୍ଦିର ଅଛି, ବଢ଼ିଆ ସୁନ୍ଦର ମନ୍ଦିରଟେ। ଏଇଟା ଶିବ ମନ୍ଦିର, କିନ୍ତୁ ଶିବ ମାନେ କେଉଁ ଶିବ ଠାକୁର ଅଛନ୍ତି ମୁଁ ଜାଣିନି। ତ ସେଥିପାଇଁ ଏଇଟା ବହୁତ ସୁନ୍ଦର ଲାଗୁଛି ଦୂରରୁ, ମାନେ ଏଇଟା ମନ୍ଦିରର ପଛପଟ। ତ ସେଥିପାଇଁ ମନ୍ଦିର ପଛପଟଟା ଏତେ ସୁନ୍ଦର ଲାଗୁଛି, ମାନେ ଆଗପଟ ବହୁତ ହି ସୁନ୍ଦର ଥିବ। ଆଉ ସନ୍ଧ୍ୟାବେଳ ହେଇଗଲାଣି, ମନ୍ଦିର ପହଡ଼ ହେଇ ପଡ଼ିଗଲାଣି, ତ ଏବେ ଯାଇ ହେବନି ମନ୍ଦିର ଭିତରକୁ। ମୁଁ ନେକ୍ସଟ ଟାଇମ୍ କେତେବେଳେ ଭିଡ଼ିଓ ଆସିକି କରିଲା ବେଳେ ଆପଣମାନଙ୍କୁ ପୁରା ଭିଡ଼ିଓଟା ମନ୍ଦିରର ଦେଖେଇବି। ତ ଏବେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ପାର୍କ ପୁରା ପାଖରେ ହେଇଗଲାଣି। ଏବେ ଚାଲନ୍ତୁ, ମୁଁ ପାର୍କଟା ଆପଣମାନଙ୍କୁ ଦେଖେଇବି, କେତେ ସୁନ୍ଦର ପାର୍କଟା। ଏଇଟା ହେଉଛି ପାର୍କ ସାଇଡ଼୍ରେ ଗୋଟେ ରାସ୍ତା ଅଛି। ସେଇ ରାସ୍ତାର ମାନେ ଆପଣମାନେ ଆସିବାକୁ ଚାହିଁଲେ ଏଇ ରାସ୍ତା ପଟେ ହିଁ ଆସିପାରିବେ। ଏଇଟା ହେଉଛି ପାର୍କ। ଦେଖନ୍ତୁ, ଏଇଟା ଦେବଦାରୁ ଗଛ, କିନ୍ତୁ ଏଟାକୁ କାଟିକି ପୁରା ଛୋଟ ସେପ୍ର କରିଦେଇଛନ୍ତି। ଏମିତିରେ ସମସ୍ତେ ଜାଣିଛନ୍ତି ଦେବଦାରୁ ଗଛ ବହୁତ ଡେଙ୍ଗା ଥାଏ, ବହୁତ ଲମ୍ବା। ତ ସେଥିପାଇଁ ଏବେ କାଟିକି ଏଇଟା ଗୋଟେ ଷ୍ଟାଇଲରେ ଶୋ ପାଇଁ ଦେବଦାରୁ ଗଛ ଲଗେଇଛନ୍ତି ଏଠି। ଆଉ ଦେଖନ୍ତୁ, ଏଇଟା ନାଇଁ, ସରି, ମୁଁ ସମସ୍ତଙ୍କୁ ଭୁଲ କହିଲି। ଏଇଟା ଶିବ ମନ୍ଦିର ନୁହେଁ, ଏଇଟା ହେଉଛି ଲାଗୁଛି ହନୁମାନ କି ରାମ ମନ୍ଦିର ଟାଇପ୍ର ଲାଗୁଛି, କାହିଁକିନା ଏଠି ଯେଉଁ ପତାକା ଏତେ ସୁନ୍ଦର ଭାବରେ ଲାଗିଛି, ମୋତେ ଲାଗୁଛି ଏଇଟା ସେଇ ମନ୍ଦିର ହେଇଥିବ। ଚାଲନ୍ତୁ, କାହାଠୁ ପଚାରିକି ବୁଝିଦେବା ଏଇଟା କି ମନ୍ଦିର। ଦେଖନ୍ତୁ, ମନ୍ଦିରର ବାହାର ପଟ ଏଇଟା, ଜଷ୍ଟ ଏଣ୍ଟ୍ରି ଗେଟ୍ଟା ତାର। କିନ୍ତୁ ଏବେ ଜଷ୍ଟ ମନ୍ଦିର ପହଡ଼ ପଡ଼ିଗଲାଣି, ତ ସେଥିପାଇଁ ଯାଇ ହେବନି। ଓହୋ, ଏଇଟା ଲେଖା ହେଇଛି ଶ୍ରୀ ଶ୍ରୀ ପଥର ଫୁଟି ହନୁମାନ ମନ୍ଦିର। ପଥର ଫୁଟି ହନୁମାନ ମନ୍ଦିର। ସରି, ମୁଁ ସମସ୍ତଙ୍କୁ କହିଥିଲି ଏଇଟା ଶିବ ମନ୍ଦିର। ନାଇଁ ଆଜ୍ଞା, ମୁଁ ଜାଣିନଥିଲି, ତ ସେଥିପାଇଁ ସମସ୍ତଙ୍କୁ ଭୁଲ ମାଗୁଛି। ତ ଏଇଟା ହେଉଛି ଶ୍ରୀ ଶ୍ରୀ ପଥର ଫୁଟି ହନୁମାନ ମନ୍ଦିର। ଏବେ ଜଷ୍ଟ ହନୁମାନ ଜୟନ୍ତୀ ଗଲା, ସେଥିପାଇଁ ହନୁମାନ କଲର୍ର ପତାକା ସବୁ ଲାଗିଛି ଚାରିଆଡ଼େ। କେତେ ସୁନ୍ଦର ଭାବରେ ଉଡ଼ୁଛି ଦେଖନ୍ତୁ। ଏଇଟା ଆପଣମାନଙ୍କର ସେଇଟା ଏଇ ଛକର ନାଁ ହେଉଛି ଯୋବ୍ରା ଛକ। ଦେଖନ୍ତୁ, ବାବା ସହିତ ପୁରା ଗେଲ ହେଉଛି। ଧନ, ଟିକେ ଟାଟା କରିଦେ, ଟାଟା କରିଦେ, ଟାଟା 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 କରେ, ଟାଟା ଟାଟା କରିଦେ। ଟାଟା କରିବୁନି? ଟାଟା କରିଦେ। ବାବାଙ୍କୁ କେମିତି ଟାଟା କରୁଛୁ? ବାବାଙ୍କୁ କେମିତି ଟାଟା କରୁଛୁ? ଟାଟା ଧନ। ବାବା ମା ଲୋ, କେତେ ବାବାଙ୍କୁ ଗେଲ କରୁଛି ସିଏ। ବାବା, ଟିକେ ବାବାଙ୍କୁ ଡାକିଦେଲୁ, ବାବାଙ୍କୁ ଡାକିଲୁ, ବାବାଙ୍କୁ ଡାକ, ବାବାଙ୍କୁ ଡାକି ଧନ, ବାବାଙ୍କୁ ଡାକିଦେ। ବାପରେ, କେତେ ସୁନ୍ଦର ସେ ବାବା ଡାକୁଛି। ଧନ, ଟିକେ ମାମାଙ୍କୁ ଡାକିଲୁ, କହ ମାମା ମାମା। ଧନ, ଆଉ ଟିକେ ମାମାକୁ ଡାକିଲୁ, ମାମାକୁ ଡାକିଲୁ। ମାମା ମାମା ପୁରା ସ୍ଲୋ, କିନ୍ତୁ ବାବା ପୁରା ସ୍ପିଡ୍। ମାନେ କୁହନ୍ତୁନି, ସେ ସବୁବେଳେ ବାବାଙ୍କୁ ହିଁ ତାର ବେଶୀ ଭଲ ପାଉ, ସେଥିପାଇଁ ସବୁବେଳେ ବାବା ବାବା ବାବା, ଦିନକୁ ଶହ ଶହ ଥର ବାବା ବାବା ହେଉଛି, କିନ୍ତୁ ମାମା ତାର ବହୁତ କମ୍। ତ ଚାଲନ୍ତୁ, ଆମର ଏବେ ମାନେ ନଦୀ ପଠାରୁ ବୁଲିକି ଆସିସାରିଲୁଣି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପାର୍କଟା ଦେଖାଉଛି, ପାର୍କଟା କେତେ ସୁନ୍ଦର। ଏଇଟା ବାହାର, ଏଇଟା ହେଉଛି ପାର୍କର ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ଏଠି ବହୁତ ସୁନ୍ଦର, ପିଲାଦିନର ପୁରା ସ୍ମୃତି ମନେ ପଡ଼ିଯାଉଛି। ଆମ ଆଡ଼େ ବମ୍ବେଇ ଲଡ଼ୁ କହନ୍ତି, ହିନ୍ଦୀରେ ବାଲ କି ବୁଟି କହନ୍ତି ନା କ'ଣ, ତ ଏଇଟା କ'ଣ କୁହନ୍ତି? ହଁ, କ୍ୟାଣ୍ଡି କ୍ରସ୍ ବି କହନ୍ତି। ତ ଏଇଟା ଦେଖନ୍ତୁ, କେତେ ସୁନ୍ଦର ଗୋଟେ ପେଣ୍ଟିଂ ହେଇଛି, welcome ପାଇଁ ଗୋଟେ ଫୁଲ ପକାଉଛନ୍ତି। ଏବେ ଚାଲନ୍ତୁ ପାର୍କ ଭିତରକୁ ବୁଲିବା। ଏଇଟା ଏଣ୍ଟ୍ରି ଜଷ୍ଟ ଯୋବ୍ରାଠୁ ଜଷ୍ଟ ଟିକେ ସାଇଡ଼୍ରେ, ଯୋବ୍ରା ଯେଉଁଠି ସରୁଛି, ମାନେ ଜଗତପୁର ପଟୁ ଆସିଲେ ବ୍ରିଜଟା, ତ ସେଇଠୁ ପାର୍କଟା ଷ୍ଟାର୍ଟ। ଆସନ୍ତୁ, ପାର୍କଟା ପୁରା ଏବେ ପୁରା ବୁଲିବା। ଚାଲନ୍ତୁ ପାର୍କ ଭିତରଟା। ଏଠି ଗୁଲୁ ଆଉ ତା ବାବା। ଧନ, ତାକୁ ଟିକେ ଆଇସ୍କ୍ରିମ୍ ଦଉନ ଟିକେ। ଧନ, ଆଇସ୍କ୍ରିମ୍ ଟିକେ ଖାଇଦିଅ। ଇ, ଟିକ୍ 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 ଟିକ୍। ବାପରେ, ଆଇସ୍କ୍ରିମ୍ ଖାଉଛି ଧନ। ଧନ, ଇଆଡ଼େ ଅନେଇଲୁ, କ'ଣ ଖାଉଛ? ଆଇସ୍କ୍ରିମ୍ ଖାଉଛ? ଧନ, ଦେଖିଦେ। ଧନ, ଟିକେ ହସଦେ, ହସଦେ ଟିକେ, ହସଦେ ଟିକେ। ଧନ, ହସଦେ। ଏପଟକୁ ଏପଟକୁ ଅନେଇକି ହସଦେ, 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 ହସଦେ। ବାପରେ, ତା ବାବାଙ୍କୁ ଦେଖିକି ସେ ହସିବ।
ବୁଲୁନେ ବୁଲୁନେ।
ଏଇଟା ପାର୍କ ଭିତରର ଲୁକ୍ଟା ଦେଖନ୍ତୁ। ଆ ଭିତରେ ବହୁତ ଛୋଟ ପାର୍କଟା, ସେଥିପାଇଁ ବହୁତ ଲୋକ। ତାପରେ ବି ଆପଣମାନେ ଯଦି ସଣ୍ଡେରେ ଆସିବେ କେତେବେଳେ, ବହୁତ ଗହଳି ଥାଏ। ଆପଣମାନେ ଦେଖିପାରୁଥିବେ କେତେ ଲୋକ, ଏତେ ଛୋଟ ଜାଗାରେ ବହୁତ କଞ୍ଜେଷ୍ଟେଡ଼ ଲାଗୁଛି। ମାନେ ଜାଗାଟା ବହୁତ ଛୋଟ ଜାଗାଟା, ତ ସେଥିପାଇଁ ବହୁତ ଲୋକ ହେଇଯାଉଛନ୍ତି ଏଠି। ନହେଲେ ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଗଛରେ କେମିତି କାଟିକି ବଢ଼ିଆ ସୁନ୍ଦର ଶୋ ଗଛରେ ସବୁ କରିଛନ୍ତି। ବହୁତ ବ୍ୟୁଟିଫୁଲ୍ ପାର୍କଟା। ମୁଁ ଏଇପଟେ ସବୁବେଳେ ଯାଏ, କିନ୍ତୁ କେବେ ଏଇ ପାର୍କଟା ଦେଖିପାରିନଥିଲି ଆଜି ଯାଏଁ। ଦେଖନ୍ତୁ, କେତେ ସୁନ୍ଦର ଗୋଲରେ ଗୋଟେ ଗୋଟେ ବନେଇଛନ୍ତି ଏଠି। ବଢ଼ିଆ ସୁନ୍ଦର ଦେଖାଯାଉଛି ଗଛଟା, ମସ୍ତ ଲାଗୁଛି ଗଛଟା। ବାକି ତାର ଦେଇଛନ୍ତି ମେନ୍ ରାଉଣ୍ଡ ସେପ୍ରେ କରି, ସେଥିପାଇଁ ଏମିତିଆ ହେଇଛି ଏଇଟା।
ନା, ଯାଉଛି, ରୁହ। ଏଇଟା କୋଉ ଫୁଲ ନିଶ୍ଚୟ କମେଣ୍ଟରେ ଜଣେଇବେ, ଏଇଟା କି ଫୁଲ? ବହୁତ ସୁନ୍ଦର ଫୁଲଟା ହେଇଛି। ଫୁଲର ନାଁ ମୁଁ ଜାଣିନି, କୁହନ୍ତୁ ଦେଖିକି ଆପଣମାନେ, ଏଇଟା ଫୁଲର ନାଁ କ'ଣ? ଚାଲ, ଏଠି ପାମ୍ପଡ଼ ବି ଗୋଟେ ଲୋକ ଦେଖନ୍ତୁ ବିକୁଛି। ଚାଲନ୍ତୁ, ଆହୁରି ବହୁତ ସୁନ୍ଦର ସୁନ୍ଦର ଗଛ ଅଛି, ଆପଣମାନଙ୍କୁ ମୁଁ ବୁଲିକି ଦେଖାଉଛି ଗଛ ଗୁଡ଼ା। ଏଇଟା ଗୋଟେ ଟାଇପର ଗଛ, ଏଇଟା କାଗେଜି ଫୁଲ। ହଁ, ଏଇଟା ବହୁତ ସୁନ୍ଦର, ଏଇଟା ମୁଁ ବହୁତ ଦିନ ପରେ ଦେଖିଲି। ଏଇଟା ହଉଛି କାଗେଜି ଫୁଲ ଗଛ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଫୁଲଟା। ରହିଥା ରହିଥା, ଟିକେ ରୁହ। ଏଇଟା କୋଉ ଫୁଲ ଆପଣମାନେ ଦେଖିକି କମେଣ୍ଟରେ କହିବେ। ଏଇଟାକୁ ଆମ ଆଡ଼େ ବିସ୍କେଟ୍ ଫୁଲ କହନ୍ତି, ବିସ୍କେଟ୍ ଫୁଲ କହନ୍ତି, ଆଉ କିଏ କିଏ ଅଶୋକ ଫୁଲ ବି କହନ୍ତି। କିନ୍ତୁ ୟା ଫୁଲର ନାଁ କ'ଣ, ଆକ୍ଚୁଆଲି ନାଁ କ'ଣ, ଯେଉଁମାନେ କମେଣ୍ଟରେ ଦେଖିବେ ନିଶ୍ଚୟ ଜଣେଇବେ। ଦେଖନ୍ତୁ, ବହୁତ ସୁନ୍ଦର ଫୁଲଟା। ବହୁତ ବଢ଼ିଆ ବଢ଼ିଆ ଗଛ ଅଛି। ଦେଖନ୍ତୁ, ବହୁତ ଛୋଟ ଜାଗାଟା, ସେଥିପାଇଁ ଚେୟାର ଗୁଡ଼ା ଯୋଉ ପଡ଼ିଛି ପୁରା ପାଖକୁ ପାଖକୁ ଲାଗିକି ପଡ଼ିଛି ଚେୟାର ଗୁଡ଼ା, ସେଥିପାଇଁ ଲୋକ ପୁରା ପାଖାପାଖି ହିଁ ବସିଛନ୍ତି। ଏଠି ସବୁ ଏକ୍ସରସାଇଜ କରିବା ପାଇଁ ସବୁ ଏକ୍ସରସାଇଜର ସବୁ ସାମାନ ଅଛି। ଆଜିକାଲି ତ ସବୁ ପାର୍କରେ ଏକ୍ସରସାଇଜର ସାମାନ ହେଇଗଲାଣି। ତ ଛୋଟ, ଯେତେ ଛୋଟ ପାର୍କ ହଉ, କିଛି ଥାଉ କି ନଥାଉ, କିନ୍ତୁ ଏକ୍ସରସାଇଜର ସାମାନ ନିଶ୍ଚୟ ଥିବ। ଲୋକ ସକାଳୁ ଆସିକି ସନ୍ଧ୍ୟାବେଳେ ଆସିକି ଏକ୍ସରସାଇଜ ତ ନିଶ୍ଚୟ କରିବେ। ଦେଖନ୍ତୁ, ଏଇ ପାର୍କ ମାନେ ଆମ ଜଗତପୁର ଗୋପବନ୍ଧୁ ପାର୍କରେ ବି ଏଇ ଜିନିଷ ଗୁଡ଼ା ସବୁ ସେମ୍ ଜିନିଷ ଅଛି, ଏଠି ବି ଅଛି ଆଗରେ। ଦେଖନ୍ତୁ, ଏଠି ବି ସେଇ ସେମ୍ ଜିନିଷ, ସେମ୍ ପୁରା ସେମ୍ ଜିନିଷ ହିଁ ଅଛି ଏଠି। ଦେଖନ୍ତୁ, ଏଠି ଗୋଟେ ଜିନ୍ଦା ନୁହଁ, ଏଇଟା ହଉଛି ମୃଦାର ଇଏଟେ, ମାନେ ଡଲଫିନଟେ ଅଛି, କେମିତି ପାକ୍ କରିକି ଆଁ କରୁଛି। ତ ଏଠି ସମସ୍ତେ ୟୁଜ୍ ମି ଲେଖା ହେଇଛି, ତାକୁ ୟୁଜ୍ କରିବେ, ଅଳିଆ ଏଠି ସେଠି ପକେଇବେନି। ତ ଏଇଟା ଦେଖନ୍ତୁ, ଏଠି ଗୋଟେ ଡଲଫିନ୍ ଅଛି, ଏଠି ସମସ୍ତେ ଅଳିଆ ଆଣିକି ପକେଇବ। ଏବେ ଚାଲନ୍ତୁ, ଆହୁରି କିଛି ଛୋଟ ପିଲାଙ୍କର ଖେଳନା ଦେଖାଉଛି। ଏଠି ଡ୍ରାଇଭିଂ କରିବା ପାଇଁ ଗୋଟେ ଛୋଟ ପିଲାଙ୍କର ଦେଇଛି, ଛୋଟ ପିଲା କରୁଛନ୍ତି ଆସିକି, କିନ୍ତୁ ଏଇଟା ବଡ଼ ପିଲାଙ୍କ ପାଇଁ। କେତେ ଗହଳି ଦେଖିପାରୁଥିବେ। ତାଙ୍କ ମଜା ଚାଲିଛି ଏଇଟା। ବୁଲା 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 ତାକୁ, ବୁଲା ତାକୁ। ଦେଖନ୍ତୁ, ଏଇଟା ହଉଛି ଠିଆ ହେଇକି କରିବା କଥା, କିନ୍ତୁ ସିଏ ପୁରା ଧନ ମୁଣ୍ଡ ବୁଲେଇ ହେଇଯିବ, ମୁଣ୍ଡ ବୁଲେଇ ହେଇଯିବ ନା, ତାଙ୍କ ମୁଣ୍ଡ ବୁଲେଇ ହବନି। ଏଇଠି ଗୋଟେ ଖସଡ଼ା ଅଛି, ଦେଖନ୍ତୁ, ପିଲା ପୁରା ସୁନ୍ଦର ଭାବରେ ଖସୁଛନ୍ତି। ଆଉ ଏଠି ବି ଗୋଟେ ଖସଡ଼ା ଅଛି, ତ ଏଠି ବି ସମସ୍ତେ ଖସୁଛନ୍ତି। ଏଇଠି ଝୁଲଣା ବି ଅଛି, ଝୁଲଣାରେ ଝୁଲୁଛନ୍ତି ସମସ୍ତେ। ଏଇଠି ଗୋଟେ ଚକ୍ରି ଅଛି, ତ ଚକ୍ରିରେ ପିଲାମାନେ ବସିକି ବି କରୁଛନ୍ତି, ବୁଲୁଛନ୍ତି ପୁରା। ଏଇଠି ଗୋଟେ ଝୁଲୁଛି ଛୋଟ ଛୁଆଟେ। ଧନ, ହସିଦିଅ ଟିକେ, ସ୍ମାଇଲ କରିଦିଅ।
ଆଜିକାଲି ଛୁଆ ସବୁ ଫଟୋ ଅନେଇ ଦେଲେ ମାନେ ତାଙ୍କର ସ୍ମାଇଲ୍ ହେଇଯିବ।
ସେ ଯୋଉ ମୁଁ ମତେ ଦେଖୁ ଦେଖୁ ହସିଲେଣି ସେ। ଧନ, ଟିକେ ସ୍ମାଇଲ କରିଦେଲ, ହସିଦିଅ, ହସିଦିଅ ଟିକେ। ହା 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 ହା, ହସିଦିଅ, ହସିଦିଅ, ହାଇ କର, ହାଇ କରିଦିଅ। ସେ ହାଇ କରୁଛି ପୁରା। ଏଇଠି ଗୋଟେ କ୍ୟୁଟ୍ ରାବିଟ୍ ଅଛି। ତ ଏଇଟା ଜିନ୍ଦା ନୁହେଁ, ଏଇଟା ମୃଦାଟା। ତ ଆପଣମାନେ ଦେଖନ୍ତୁ, ୟାକୁ ବି ୟୁଜ୍ କରିବେ। ଏଇଠି ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ଫୁଲ ଅଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। କ୍ୟାମେରାରେ କେତେ ସୁନ୍ଦର ୟେଲୋ ୟେଲୋ ଦେଖାଯାଉଛି, ପୁରା ହଳଦିଆ ହଳଦିଆ, ହଳଦୀ ବସନ୍ତ ଯେମିତି କୁହନ୍ତି, ତ ସେଇ ଟାଇପ୍ର ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ବଢିଆ ସୁନ୍ଦର ଫୁଲଟେ ହେଇଛି। ଏଠି ବସିବା ପାଇଁ ବହୁତ ସାରା ଚେୟାର ଅଛି। ତ ଚାଲନ୍ତୁ, ଆମେ ସେଠି ଟିକେ ବସିକି କଥାବାର୍ତ୍ତା ହବା। ଧନ, ବାବା ଡାକୁଛନ୍ତି। ହେଇ ହେଇ, ବାବା ଡାକୁଛନ୍ତି ସାମ୍ନାରେ, ସାମ୍ନାରେ ଯା ଯା, ବାବା ଡାକୁଛନ୍ତି, ଯା। ସେ ଦେଖିନି ଏବେ ଯାଏ ତମକୁ। ଧନ ଯା, ବାବା, ବାବା କାହାନ୍ତି, ବାବା କାହାନ୍ତି? ଚାରି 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 ଚାରି। ହେ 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 ହେ, ଜାଣିଗଲା, ଚିହ୍ନିଗଲା, ଏଥର ଚିହ୍ନିଗଲା ବାବାଙ୍କୁ। ଧନ, ତୁ ବାବାଙ୍କୁ ଚିହ୍ନିଦେଲୁ ଦୂରରୁ। ହସ୍ତଟି ଟାଟା କରିଦେଲୁ, ଟାଟା କରିଦେଲୁ।
ଏପଟକୁ ଏପଟକୁ ଟାଟା କରିଦେ ଧନ, ଟାଟା କରିଦେ ଟିକେ। ଟିକେ ନାଚ କରିଦେ, ଆମର ନାଚ କରିଦେ, ସମସ୍ତେ ଦେଖିବେ। ନାଚ କରିଦେ, ନାଚ କରିଦେ, ନାଚ କରିଦେ, ନାଚ କରିଦେ, ନାଚ କରିଦେ, ନାଚ କରିଦେ, ନାଚ କରିଦେ।
ତା ସେ କଣ କରୁଛି?
ଧନ, ଟିକେ ନାଚିଦେ, ନାଚିଦେ, ଟିକେ ନାଚିଦେ, ନାଚିଦେ। ନାଚିଦେ, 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 ନାଚୁଛି, ନାଚୁଛି ଧନ, ନାଚୁଛି, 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 ନାଚି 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 ନାଚି। କେତେ ମଜା ଲାଗେ।